ନମସ୍କାର, ମୁଁ ହରପ୍ରିୟା, ତକ୍ଷକ ମିଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର। ବଲାଙ୍ଗୀର ବିଧାନସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଦୁଇ ଫାଳ। ଗତ କିଛି ଦିନ ତଳେ ବଲାଙ୍ଗୀର ଜିଲ୍ଲାରେ ଭାଜପା ପକ୍ଷରୁ ପୃଥକ ପୃଥକ ଭାବରେ ସଂଗଠନ ଦୁଇ ଗୋଷ୍ଠୀ ମଧ୍ୟରେ ଟଣାଓଟରା ହେବାରେ ଲାଗିଛି। ଗତ ସାଧାରଣ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ଭାବରେ ଅବତୀର୍ଣ୍ଣ ହୋଇଥିବା ସ୍ଥାନୀୟ ଯୁବନେତା ଅନନ୍ତ ଦାସ ନିର୍ବାଚନରେ ଭୋଟର ତାଙ୍କୁ ଠିକ୍ ଠିକ୍ ଭୋଟ ଦେଇଥିଲେ ହେଁ ପରବର୍ତ୍ତୀ ସମୟରେ ଭୋଟର ପାଖରେ ଆଉ ଦେଖିବାକୁ ମିଳିନଥିଲା। ମହାମାରୀ କରୋନା ସମୟରେ ରିଲିଫ ଘୋଟାଲା ଆଜିଯାଏ କର୍ମୀମାନେ ଭୁଲି ନାହାନ୍ତି। ଏବେ ଅଳ୍ପ କିଛି ଦିନ ପରେ ପୁଣି ସାଧାରଣ ନିର୍ବାଚନ ପାଖେଇ ଆସୁଛି। ନିଖୋଜ ଶ୍ରୀ ଦାସ ପୁଣି ତାଙ୍କ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଭୋଟର କେତେ ମାତ୍ରାରେ ତାଙ୍କୁ ଗ୍ରହଣ କରିଛନ୍ତି, ତାହା ଦେଖିବାକୁ ବାକି ରହିଲା। ସେହିପରି ଭାଜପାର ପୂର୍ବ ରେକର୍ଡ ଦେଖିଲେ ଯାହା ଜଣାଯାଏ କି ଦଳୀୟ ଟିକେଟ୍ ପାଇଁ ଘୋଡ଼ା ବେପାର ହୁଏ, ଶେଷ ମୁହୂର୍ତ୍ତରେ ବାହାରୁ ନେତା ଆମଦାନୀ ହୁଏ। ଦଳରେ ରହି ଅସନ୍ତୋଷ ପ୍ରକାଶ କରୁଥିବା ଓ ଅନ୍ୟ ଦଳ ସହିତ ଭିତିରିଆ ସଲାସୁତୁରା ମଧ୍ୟ କରି ଚର୍ଚ୍ଚାରେ ରହିଥିବା ନେତା ମଧ୍ୟ ଭାଜପା ଟିକେଟ୍ ପାଇଁ ଆଶାୟୀ ରହିଥିବା ଚର୍ଚ୍ଚା ହେଉଛି। ଏବେ ଭଗବାନ ଭରସାରେ ବଲାଙ୍ଗୀର ବିଧାନସଭା ପ୍ରାର୍ଥୀ ଟିକେଟ୍ ଚୟନ। ବଲାଙ୍ଗୀରରୁ ହରପ୍ରିୟାଙ୍କ ରିପୋର୍ଟ, ତକ୍ଷକ ମିଡ଼ିଆ।